ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଅତି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ସେଉକୁ
ଶୁଖିଲା ସେଉ, ଶୁଖିଲା ସେଉ।
ଶୁଖିଲା ସେଉ ଖିଆ ହେଉଛି ସକାଳୁ। ମୋତେ ଖାଇବାକୁ ମାଗିଲା, ମୁଁ ମନା କଲି। ଆଉ ଗୋଟେ ଆମର ଏଇ ଆଉ ଦୁଇ ଜଣ ଆମର ଶୋଇଛନ୍ତି, ଗୋଟେ ମୋବାଇଲ କେଞ୍ଚୁଛି। ଲିପିଙ୍କର ଆମର ମୋବାଇଲ ଖାଲି ଓଡ଼ିଆ ବ୍ଲଗ୍ସ ଆଉ ହିନ୍ଦୀ। ଆଉ ଗୋଟେ ଆମର ମୋବାଇଲ ଦେଖା ବନ୍ଦ ହେଉନି, ଯେଉଁ ଆକ୍ସନ ଚାଲିଛି ଆମର ମୋବାଇଲ ଦେଖା। ମ୍ୟାଡ଼ାମ୍ ଡାକିଥିଲେ ଆମର କ'ଣ କରିବା ପାଇଁ, ଦେଖିକି ଆସିଲା ନାହିଁ। ଲିପି ଆମର କ'ଣ କହିଲେ ମ୍ୟାଡ଼ାମ୍? କ'ଣ କହିଲେ ମ୍ୟାଡ଼ାମ୍?
ଏ ମେଡ଼ିସିନ ଦେଇଛନ୍ତି, ସେ ଖାଇକି ପଠେଇଦିଅ ଆଉ।
ଏ
ଏଇନା କଣ?
ନା, ସେ କହିଲେ ସେ ଆସିବେ, ଆଗ ପଟି ଖୋଲିବେ,
ମେଡ଼ିସିନ ଏବେ ଆସିବ।
ପଟି ଖୋଲିବେ ଏଇଠୁ ଆଣିବାକୁ।
ପଟି ଖୋଲି ସାରିଲା ପରେ ଯାଇକି ମେଡ଼ିସିନ ଦେବେ।
ତମେ ଆଣିବ।
ପଟି ଖୋଲିକିରି
ଏଇଠୁ ଆଣିବ।
ଏଇଟା ବି ଖୋଲା ହବ।
ଏଇଟା ହାତରେ ଖୋଲା ହେବ ଏଇଟା।
ତାପରେ ଏ ମେଡ଼ିସିନଟା ଆସିବ।
ଆଉ ତାପରେ ସେ କହିବେ, ତାପରେ ଇଏ ମେଡ଼ିସିନଟା ଆସିବ।
ଆଉ ଏ ମେଡ଼ିସିନ ଆସିଲେ ସେ ଝିଅର ବାପା ଖାଇବେ।
ଆମର ଲିପିଙ୍କ ହସ। ଯାଉଛି ଏବେ ଜଳଖିଆ ପାଇଁ। ଜଳଖିଆଟା ଆଣିକିରି ଆସିଲେ ସକାଳ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ହେଇନି। ଆଉ ବ୍ରେକଫାଷ୍ଟଟା କରିକିରି ଯିବା ଡକ୍ଟରଙ୍କ ପାଖକୁ। ଏବେ ଚେକଅପ୍ ସେ କରୁଥିଲେ, ବୋଧେ କାଲି କି ପରଦିନ ଡିସଚାର୍ଜ କରିବେ। ଆଜି ଯିବାକୁ ପଡ଼ିବ ତାଙ୍କ। ଆଉ ବହୁତ ଦିନ ହେଇଗଲା ମେଡ଼ିକାଲରେ ବି ରହିକି ବହୁତ ବିରକ୍ତିଆ ଲାଗିଲାଣି, ଭଲ ଲାଗୁନି, ବହୁତ ୱିକ୍ ଲାଗୁଛି। ଖାଇବା ପିଇବାଟା ଠିକ୍ ରହୁନି, ଶୋଇବାଟା ବି ବିଲକୁଲ ନୁହଁ। ଜଳଖିଆଟା ଦେଇକିରି ଉପରେ ପଳେଇ ଆସିଲି ତଳକୁ। ଏବେ ଡକ୍ଟର ଆସିଛନ୍ତି ରାଉଣ୍ଡରେ ଚେକଅପ୍ କରିବା ପାଇଁ, ତ ସେ ସମସ୍ତଙ୍କୁ ତଳକୁ ପଠେଇଦେଲେ। ଏବେ ଯାଉଛି ଝିଅର ଗୋଟେ ପାଉଡ଼ର ଆଣିବା ପାଇଁ, ଏ ଗୋଳେଇକିରି ଖାଇବ ପାଉଡ଼ରଟା ଦେଖୁଥିଲେ। ଯାଉଛି ମେଡ଼ିସିନ ଦୋକାନକୁ, ପାଉଡ଼ରଟା ଆଣିକିରି ଆସିବି। ଏବେ ମେଡ଼ିସିନ ଦୋକାନରୁ ପାଉଡ଼ରଟା ଆଣିକିରି ଆସିଲି। ପାଉଡ଼ରଟା ଏବେ ନେଇକିରି ଯିବି। ଝିଅର ନାହିଁ, ଖାଇବା ସରିଯାଇଛି। ତଳେ ଅପେକ୍ଷା କରିବା ପାଇଁ ପଡ଼ିବ ଏଇନା ଅଧଘଣ୍ଟେ, କାହିଁକିନା ସେପଟେ ଡକ୍ଟର ଚେକଅପ୍ରେ ଅଛନ୍ତି ରାଉଣ୍ଡରେ। ରାଉଣ୍ଡ ସରିଲେ ଯାଇକି ସିକ୍ୟୁରିଟି ଛାଡ଼ିବେ, ନହେଲେ ଛାଡ଼ିବେନି। ଭାଉଜଙ୍କ ସେବା କରି କରି ନଣନ୍ଦ ପୁରା ହାଲିଆ, କିନ୍ତୁ ନଣନ୍ଦ ବସିଛନ୍ତି, ଭାଉଜ ଶୋଇଛନ୍ତି। ଲିପି ଆମର ବସିଥିଲେ ବହୁତ ସମୟ, କିନ୍ତୁ ଏବେ ଶୋଇପଡ଼ିଲେ।
ନିଦା ହେଲା ତ ଭାଉଜକୁ ଡାକୁଛି, ଆଉ କିଛି ଧନ୍ଦା ତ ନାହିଁ, ଖାଲି ମୋବାଇଲ ଧରିଛି ଆଉ।
ଏବେ ଆମର ଚାହା ପିଆ ହେଉଥିଲା, 4 କପ୍ ଖଣ୍ଡେ ଚାହା ଆସିଥିଲା ପିଆ ହେବାକୁ, ବେଶୀ ନୁହଁ, 4 କପ୍ ଖଣ୍ଡେ।
ଚାହା ଆଣିଥିଲି 4 କପ୍ 10 ଟଙ୍କା, 4 କପ୍ 10 ଟଙ୍କା, 2 କପ୍ ଅଛି।
ତାପରେ ସକାଳେ ବ୍ରେକଫାଷ୍ଟରେ ଆମର ଯେଉଁ ବ୍ରେଡ଼୍ ସାଙ୍ଗରେ ଅଧ କଂସେ ଖଣ୍ଡେ ଦରକାର ଆମର, ଆମ ଦିଦିଙ୍କର ଚାହା। ଅଧ କଂସେ ଖଣ୍ଡେ ଚାହା ହେଲେ ସେ ଯାଇ ପିଇବେ, ଭାରି ଖୁସି। ଅଧ କଂସେ ଚାହା ପିଇ ଭାରି ଖୁସି।
ଯୋଉ ଲୋକ ହସା କରୁଛି, ଛି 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 ଛି।
ରାଣୀ ଆମର ଶୋଇଛନ୍ତି, ହରେ ରାମ ହରେ ରାମ ହଉଛନ୍ତି,
ଛୁଆ ମାନେ ଶୋଇନ୍ତି, ହରେ କୃଷ୍ଣ କରୁଛନ୍ତି।
ଆଉ ଉଠୁନାହାନ୍ତି ଏବେ, ଉଠି ନାହାନ୍ତି।
ହରେ କୃଷ୍ଣ କରୁଛନ୍ତି, ହରେ କୃଷ୍ଣ,
କେବଳ ଗଣ୍ଡେ ଖାଇଲେ, ତାପରେ ଶୋଇଲେ। ତାଙ୍କର ତ କାମ ଏବେ କିଛି ନାହିଁ, କେବଳ ଶୋଇବା କାମ। ଆଉ ଖାଇବେ ଶୋଇବେ, ଖାଇବେ ଶୋଇବେ। ଆଉ ଆଜି ଆମର ଡିସଚାର୍ଜ ହେଲା, ଦୀର୍ଘ 7 ଦିନ ପରେ ଆମର ଡିସଚାର୍ଜ ହେଇଛି। ଆମେ ଏବେ ଯାଉଛୁ, କଟକରୁ ବାହାରିଲୁ। 2-3 ଘଣ୍ଟା, 2 ଘଣ୍ଟା ଖଣ୍ଡେ ଲାଗିବ ଘରେ ପହଞ୍ଚିବା ପାଇଁ। ଆଉ ଏଠି ଆମର ମା ଶୋଇଛନ୍ତି, ନଣନ୍ଦ ବସିଛନ୍ତି ଧରିକିରି, ଆଉ ଭାଉଜ ତ ହସୁଛନ୍ତି। ଆଉ ନଣନ୍ଦ ବସିଛନ୍ତି, ଭାଉଜ ହସୁଛନ୍ତି। ଭାଉଜଙ୍କ ସେବାରେ ରହିଲେ ନଣନ୍ଦ ସବୁବେଳେ।